ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟି? ଅପସନ୍ ଏ ଯକୃତ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ଚର୍ମ, ଅପସନ୍ ଡି ହୃଦୟ। ଏହାର ସଠିକ୍ ଉତ୍ତରଟି ହେଉଛି ଚର୍ମ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ କେତୋଟି ହାଡ଼ ଥାଏ? Option A 202, option B 206, option C 210, option D 215। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 206। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଙ୍ଗକୁ ବ୍ଲଡ଼ ବ୍ୟାଙ୍କ ବୋଲି କୁହାଯାଏ? ଅପସନ୍ ଏ ହୃଦୟ, ଅପସନ୍ ବି ପ୍ଲିହା, ଅପସନ୍ ସି ବୃକକ୍, ଅପସନ୍ ଡି ଫୁସଫୁସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ଲିହା। ଶରୀରରେ ଇନ୍ସୁଲିନ୍ କେଉଁ ଅଙ୍ଗରୁ ସ୍ରବଣ ହୁଏ? ଅପସନ୍ ଏ ଯକୃତ, ଅପସନ୍ ବି ପାଙ୍କ୍ରିଆସ୍, ଅପସନ୍ ସି ବୃକକ୍, ଅପସନ୍ ଡି ଆମାଶୟ। ଏହାର ସଠିକ୍ ଉତ୍ତରଟି ହେଉଛି ପାଙ୍କ୍ରିଆସ୍। ପରବର୍ତ୍ତୀ ପ୍ରଶ୍ନଟି, ମାନବ ହୃଦୟରେ କେତୋଟି କକ୍ଷ ବା ଚାମ୍ବର୍ସ ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚାରୋଟି। ମାନବ ଦେହରେ ସବୁଠାରୁ ଛୋଟ ହାଡ଼ କେଉଁଟି? Option A femur, option B stapes, option C ulna, option D radius. ଏହାର ସଠିକ୍ ଉତ୍ତରଟି ହେଉଛି ଷ୍ଟେପ୍ସ। ଆମ ଶରୀରରେ ଆରବିସିର ମୁଖ୍ୟ କାମ କ'ଣ? ଅକ୍ସିଜେନ୍ ବୋହା, ଅପସନ୍ ବି ହେଉଛି ଫୁଡ୍ ପଚା, ଅପସନ୍ ସି ହେଉଛି ହରମୋନ୍ ସ୍ରବଣ, ଅପସନ୍ ଡି ହେଉଛି ଭାଇରସ୍ ସହ ଲଢ଼ିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅକ୍ସିଜେନ୍ ବୋହା। ପରବର୍ତ୍ତୀ ପ୍ରଶ୍ନଟି, ଭିଟାମିନ୍ ଡି ପାଇଁ ପ୍ରଧାନ ସ୍ରୋତ କ'ଣ? ଅପସନ୍ ଏ ସୂର୍ଯ୍ୟକିରଣ, ଅପସନ୍ ବି ଦୁଧ, ଅପସନ୍ ସି ମାଛ, ଅପସନ୍ ଡି ଶାଗ ସବୁଜ। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ସୂର୍ଯ୍ୟକିରଣ, ଅପସନ୍ ଏ। ଆଖିରେ ବ୍ଲାକ୍ ପାର୍ଟକୁ କ'ଣ କୁହାଯାଏ? Retina, option B cornea, option C iris, option D pupil. ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ପୁପିଲ୍।